ଇଏ ଡରେ।
ପାଣି ନେଇକି ଯିବ, ଢାଳିବନି, କିନ୍ତୁ ସେ ଡରିକି ଉଠିଯିବେ।
ଓ, ପାଣି ଢାଳିଦେବା।
କଣ ଶୋଇଛ? ଉଠିବନି କି? ନା, ସନ୍ଧ୍ୟା ଦେବି, 6ଟା ବାଜିଲାଣି, ଉଠୁନା ଏବେ। ଆଉ ଭାରି ନିଦ ଆଉ, ଇସ୍ କି ନିଦ! ଉଠୁନା, ମୁଁ ସନ୍ଧ୍ୟା ଦେବି ବା, 6ଟା ବାଜିଲାଣି। 11ଟାରୁ ଆସିଲେଣି, ଗାଧେଇକି ଖାଇ ପିଇକି ଶୋଇଲେ, 2ଟାରୁ ଉଠିଲେଣି, 6ଟା ବାଜିଲାଣି, ଉଠୁନାହାନ୍ତି। ଉଠୁନା। କଣ ଦେହ ହାତ ଦରଜ ଲାଗୁଛି କି?
ହୁଁ।
ହୁଁ।
ଚିପିଦେଲେ ଟିକେ ଉଠିଯିବି।
ହଁ, ଆଉ ତମେ ତ 80 ବର୍ଷର ବୁଢା ହେଇଯାଇଛ, ଆଉ ତମେ ଚିପା ନହେଲେ ଉଠିବନି। ଉଠ ଶୀଘ୍ର, ମୁଁ ସନ୍ଧ୍ୟା ଦେବି, ଲୁଗା ଧୋଇକି ଆଇଲି। ଶୀଘ୍ର ଉଠିବ ନା ନାଇଁ? ଏବେ ଉଠ, ହେଇଗଲା। ଉଠୁନା, ଗଧ ଭଳିଆ ଶୋଇଛ, ଉଠୁନା। ନ ଉଠ, ମୁଁ ଆଣି ପାଣି ଯଦି ନ ଢାଲେ ମତେ କହିବ। ଉଠିବ କି ନାଇଁ?
ପାଣି ଢାଳିଦେବା।
କୁଆଡ଼େ ଗଲେ ଉଠିକି? ଏଁ, କୁଆଡ଼େ ଗଲେ ଟିକେ ଦେଖ।
ହୁଁ, କୁହ।
କୁଆଡ଼େ ଗଲେ ମୁଁ ଟିକେ ଦେଖେ, ସେ ଘରେ ଅଛନ୍ତି କି? ସେ ଘରେ ସନ୍ଧ୍ୟା ଦେବି। ବର୍ଷା ଦିନ ବୋଲି ଗଧ ଭଳିଆ ଶୋଇକି ରହୁଛନ୍ତି। ଏଇ ଘରେ ବୋଧେ ଥିବେ ଆଉ ଶୋଇଥିବେ। ଫେର ଆସିକି ଏ ଘରେ ଶୋଇଲଣି। ଦେଖ, ବର୍ଷା ଦିନ ବୋଲି ଖାଲି ଦେଖ, ଫେର ସେଠୁ ଆସିକି ଏଠି ବି ଶୋଇଗଲା। ମୁଁ କହୁଛି ନା, ଉଠୁ ନା, ସନ୍ଧ୍ୟା ଦେବି ନା, 6ଟା ହେଲାଣି, ଉଠିବ ଛଡ଼ି। ଫେର ପାଣି ଆଣିକି ଏଠି ଢାଳିଲେନି।
ନା ନା ନା।
ଉଠ ଉଠ ଝଡ଼ି। ଏଇ ଛେଳି ଆସିକି ଉଠେଇଲାଣି। ଦେଖ, ଆମ ଛେଳି ବି ତାଙ୍କୁ ଉଠଉଛନ୍ତି, ଇଏ ଉଠୁନାହାନ୍ତି। ଦେଖ ଦେଖ, ହାଇ ହାଇ, ଟିକେ ଡାକିଲୁ, ଡାକ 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 ଡାକ, ଉଠିବେ, ମୁଁ ସନ୍ଧ୍ୟା ଦେବି। ତା ପାଇଁ ଗୋଟେ ଚେୟାର ପଡ଼ିଛି, ଦେଖ ଦେଖ ଦେଖ, ସେ ବି ଶୋଇବ ଯାଇକି।
ତମେ ମତେ ଆଉ ଶୋଇ ଦବନି।
କେତେ ଶୋଇବ? ବର୍ଷା ଦିନ ବୋଲି ଶୋଇଲଣି ବା 2ଟାରୁ। ଆଉ ଏବେ ଉଠ, ମୁଁ ସନ୍ଧ୍ୟା ଦେବି। ଟାଇମ୍ କାମ ଅଛି।
କଣ କାମ ଅଛି?
ଟିଭିଟା କ'ଣ ହେଇଛି ଟିକେ ଦେଖିବାକୁ ନେବ, ଆଉ ମୋ ପାଇଁ ଚାଟ୍ ଫାଟ୍ ଟିକେ ନେଇକି ଆସିବ।
ଚାଲୁନି।
ଟିଭି କ'ଣ ଚାଲୁନି? କ'ଣ ହେଇଛି?
କଣ ହେଇଛି ଦେଖିଆ।
କ'ଣ ହେଇଛି? ଚାଲୁନି, ଦେଖୁନା। ହେଇ, ଏମିତି କ'ଣ ହେଉଛି?
ଓ।
ଟିଭିଟା ଟିକେ ନେଇଯାଅ, ମୋ ପାଇଁ ଟିକେ ଚାଟ୍।
ତ ହାଇ ଫ୍ରେଣ୍ଡ, ତ ମୁଁ ଫାଇନାଲି ଟିକେ ଆସିଥିଲି ଆଜି ଦିନ 11ଟାରେ ଆସିକି ପହଞ୍ଚିଲି କେନ୍ଦ୍ରାପଡ଼ାରେ। ମୁଁ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଜବ୍ କରେ। ତ ଆସି ଟିକେ 70 କିଲୋମିଟର ଗାଡ଼ି ଚଲେଇକି ଆସିଥିଲି, ଆଉ ଭଲ ଲାଗୁନଥିଲା, ତ ସେଥିପାଇଁ ଖାଇ ପିଇକି ଟିକେ ଶୋଇପଡ଼ିଥିଲି ଆଉ ନିଦରେ। ଆଉ ଶୋଇପଡ଼ିଥିଲୁ ତ ମ୍ୟାଡ଼ାମ୍ ଆମକୁ କାହିଁକି ଆଉ ଶୋଇବାକୁ ଦେବେ? 6ଟା ବାଜିଲାଣି, ଉଠ ଉଠ, ସନ୍ଧ୍ୟା ଦେବି, ଟିଭି ଖରାପ ହେଇଯାଇଛି, ଟିଭି ଟିକେ ନେଇକି ଯାଅ, ନହେଲେ ତାଙ୍କୁ ଡାକିକି ଆଣ। ଫେର ସେଥିରେ କହିଲେଣି ଚାଟ୍ ଆଣିବ, ମୁଁ ଖାଇବି। ତ ଫାଇନାଲି ଏବେ ଯିବି, ଯାଉଛି ଟିଭି ବାଲା ସାଙ୍ଗରେ ଦେଖା କରିବି, ଦେଖା କରିକି ତାଙ୍କ ପାଇଁ ଚାଟ୍ ନେଇକି ଆସିବି। ତାପରେ ସନ୍ଧ୍ୟା ଏବେ 6:30 ହେଲାଣି, ସେ ଆମର ସନ୍ଧ୍ୟା ଦେବେ, ମହାରାଣୀ ଆମର ସନ୍ଧ୍ୟା ଦେବେ ଏବେ। ତ ଚାଟ୍ ତାଙ୍କ ପାଇଁ ନେଇକି ଆସିବି, ସନ୍ଧ୍ୟା ବି ଦେଇ ସାରିଥିବି, ଖାଇଦେବା। ତାପରେ ରାତି କ'ଣ ଯାହା ଥିବ ଟିକେ ଖାଇକି ଶୋଇପଡ଼ିବା, ଫେର ରୁଟି ଫୁଟି କ'ଣ କରିକି ଖାଇକି ଶୋଇବା ଆଉ ନା କ'ଣ?
ରୁଟି ଟିକେ କରିଦବା।
ହୁଁ। ଆଉ ଚାଟ୍ ଯଦି ନ ଆଣିବି କ'ଣ କହିବ?
ଚାଟ୍ଟା ନେଇକି ଆସିବ।
ନା, ଆଣିବିନି ମୁଁ।
ନା, ନେଇକି ଆସିବ।
ପଇସା ନାହିଁ ଜମା। 20 ଟଙ୍କା ଅଛି, 20 ଟଙ୍କା, 20 ଟଙ୍କା ଅଛି, 20 ଟଙ୍କାର ହବ ଚାଟ୍? ଆଁ?
20 ଟଙ୍କା।
ତ ସେ ଏବେ ସନ୍ଧ୍ୟା ଦେଉଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଯାଇକି ଟିଭି ବାଲା ସାଙ୍ଗରେ ଦେଖା କରିବି। ତ ହାଇ ଫ୍ରେଣ୍ଡ, ତ ଫାଇନାଲ୍ ମୁଁ ଚାଟ୍ ନେଇ ଆସିଛି ଘରକୁ। ଆଉ ଏଠି ରାନୀ ନାଁର ରେଡ଼ି କରିକି ଧରିକି ବଇଛନ୍ତି। ଦେଖନ୍ତୁ କେମିତି ସେ ଏକଲା ଧରିକି ବଇଛନ୍ତି ଖାଇବେ ବୋଲି। ମୋତେ ବି ଟିକେ ଯାଚନାହାନ୍ତି। ହଁ।
ହଁ, ଆଗେ ଖାଇଥିଲ।
ହୁଁ, ଦିଅ ଦିଅ ଦିଅ। ତମେ କ'ଣ, ତମେ କହିବ ମୁଁ ଖାଇବି, ହେଲା?
ହଁ।
ତମେ ନ ଖାଇଲେ ଚଳିବ।
ମୁଁ ଖାଇବା ନିହାତି ଦରକାର ହେଲା। ନା ନା, ତମେ ଖାଅ, କାହିଁକିନା ତମର ଆଶା ଅଛି ମୋ ପେଟ ଟାଣିବ ଫେରେ। ହଉ, ଖାଇଦିଅ। ତ ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ନା କ'ଣ? ଆଉ ଯେଉଁମାନେ ଶୋଇଥିବେ ସ୍ୱାମୀମାନେ, ଏଇଭଳିଆ ପାଣି ଢାଳିକି ଯାଅ ନାନୀ ଭଳିଆ, ସେ ଉଠିଯିବେ ଡରିକି। ନା ପାଣି ଢାଳିଯିବ, ସେ ଡରିକି ଉଠିଯିବେ ଏକାଥରେ। ଇଏ ଡରେ।
ପାଣି ନେଇକି ଯିବ, ଢାଳିବନି, କିନ୍ତୁ ସେ ଡରିକି ଉଠିଯିବେ।
ଓ ହଁ, ତାହେଲେ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ତ ରହିଲୁ, ଜୟ ଜଗନ୍ନାଥ।